ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ମନରେ ଗୋଟିଏ ପ୍ରଶ୍ନ ସଦାସର୍ବଦା ଉଙ୍କି ମାରୁଥାଏ ଯେ ଏତେ ବଡ଼ ଦୁନିଆରେ କିଏ ଆମ ନିଜର ଆଉ କିଏ ପର? ଜୀବନର ଅନେକ ସମ୍ପର୍କ ମଧ୍ୟରୁ ଆମେ କିପରି ଜାଣିବା ଯେ କିଏ ନିଜର ଆଉ କିଏ ପର? ଆମେ ଏଇ ପ୍ରଶ୍ନର ମୋହରେ ମୋହିତ ହୋଇ ଦୁଃଖୀ ହୋଇଯାଉ ଆଉ ତା ବିଷୟରେ ଭାବି କ୍ରୋଧିତ ମଧ୍ୟ ହୋଇଯାଉ। ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଆମେ ଏହାର ଉତ୍ତର ପାଇନଥାଉ। ପର ଆଉ ନିଜର ମଧ୍ୟରେ ପାର୍ଥକ୍ୟ କରିପାରିନଥାଉ, ହଁ କି ନାହିଁ? ଆମକୁ ଲାଗେ କି ଯିଏ ଆମ ସହିତ ବେଶୀ କଥା ହେଉଛି ସେ ହିଁ ଆପଣାର, ଆଉ ଯିଏ କମ୍ କଥା ହେଉଛି ସେ ହେଉଛି ପର। ଆମ ସହିତ ସେ ବେଶୀ କଥା ହେଉଛି, ତା ମାନେ ସେ ମୋ କଥା ବେଶୀ ଭାବୁଛି, ମୋତେ ମନେ ରଖିଛି। ଆଉ ଯିଏ ମୋ ସହିତ କମ୍ କଥା ହେଉଛି ସେ ମୋ କଥା ଭାବୁନି, ମୋତେ ଭୁଲିଗଲାଣି। ଏପରି ଚିନ୍ତାଧାରା ଆମ ମନ ଭିତରେ ସଦାସର୍ବଦା ରହିଥାଏ, ହଁ କି ନାହିଁ? କ'ଣ ଏହା ଭାବିବା ଉଚିତ ଯେ ବେଶୀ କଥା ହେଉଥିବା ଲୋକ ଅତି ଆପଣାର ଆଉ ଯିଏ କମ୍ କଥା ହେଉଛି ସେ ହେଉଛି ପର? କ'ଣ ଆମେ ଯାହାକୁ ସବୁ କଥା ମନ ଖୋଲି ସେୟାର କରିଥାଉ ସେହି ବ୍ୟକ୍ତି ଆମ ନିଜର ହୋଇଥାଏ? କୁହନ୍ତି ଯେ ଯଦି ଆଗକୁ ବଢ଼ିବାର ଅଛି ତ ନିଜ ଲୋକମାନଙ୍କର ସାଥ ଦେବା ଉଚିତ। ଏହି କଥାଟି ସମ୍ପୂର୍ଣ୍ଣ ରୂପେ ଠିକ୍ ମଧ୍ୟ ଅଟେ, କିନ୍ତୁ ସାଥ ଦେବା ପୂର୍ବରୁ ଏହା ଅବଶ୍ୟ ଜାଣିନେବା ଉଚିତ ଯେ ଆପଣାର କିଏ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ କ'ଣ ଆପଣାର କେବଳ ସେଇମାନେ ହୋଇଥାନ୍ତି ଯେଉଁମାନଙ୍କ ସହିତ ଆମର ରକ୍ତ ସମ୍ବନ୍ଧ ଥାଏ, ନା କୌଣସି ମିତ୍ର ଯିଏ ଆମର ଆପଣାର ହୋଇଥାଏ? ଆପଣାର ସେଇମାନେ ହୋଇଥାନ୍ତି ଯେଉଁମାନେ ଆମକୁ ଭଲ କାର୍ଯ୍ୟ କରିବାକୁ ପ୍ରେରିତ କରନ୍ତି, ଆମକୁ ଆଗକୁ ବଢ଼ାନ୍ତି ଏବଂ ଆମର ସାଥ ଦିଅନ୍ତି, ଆମ ଖୁସିରେ ଖୁସି ହୁଅନ୍ତି ଏବଂ ଆମ ଦୁଃଖରେ ଦୁଃଖୀ। ନା କି ସେଇମାନେ ଯେଉଁମାନେ ଆମର ଦୁଃଖ ସମୟରେ ହସନ୍ତି ଏବଂ ଖୁସି ଦେଖି ଈର୍ଷା କରନ୍ତି। ଆଉ ସେଇମାନେ ଯାହାଙ୍କର ସାଥ ଦେଲେ ସମାଜର ଅମଙ୍ଗଳ ହୋଇଥାଏ, ଧର୍ମର ହାନି ହୋଇଥାଏ, ସେମାନେ ମିତ୍ର ହୋଇକି ମଧ୍ୟ ମିତ୍ରରେ ଗଣା ହୁଅନ୍ତି ନାହିଁ। ସେଥିପାଇଁ ଆପଣାର ସେଇମାନେ ହୋଇଥାନ୍ତି ଯେଉଁମାନେ ସାଥ ଦିଅନ୍ତି, ସେମାନେ ନୁହନ୍ତି ଯେଉଁମାନେ ଆମକୁ ଅଜ୍ଞାନର ମାର୍ଗରେ, ଅଧର୍ମର ମାର୍ଗରେ ଚାଲିବାକୁ କୁହନ୍ତି। ମିତ୍ର ସିଏ ଯିଏ ଆମର ଭୁଲକୁ ଦେଖି ତାକୁ ସୁଧାରିବାକୁ କୁହେ, ଅଧର୍ମ କରିବାରୁ ରୋକେ, ସମାଜର ହିତ କରିବା ପାଇଁ ସାଥ ଦିଏ, ନା କି ସିଏ ଯିଏ ଆମର ଖରାପ କର୍ମକୁ ଦେଖି, ଆମେ ଅଧର୍ମ ମାର୍ଗରେ ଯାଉଥିବାର ଦେଖି ଆମକୁ ପ୍ରେରିତ କରେ, ଆମର ସାଥ ଦିଏ, ଆମର ଉତ୍ସାହ ବଢ଼ାଏ, ଭଲ କାମ କରିଛୁ ବୋଲି କହି ଆଶ୍ୱାସନା ଦିଏ। ମନେ ରଖନ୍ତୁ, ଏପରି ମିତ୍ର ମହାଭାରତର କର୍ଣ୍ଣଠାରୁ ମଧ୍ୟ ବେଶୀ ଭୟଙ୍କର ଅଟେ। ଆଶା କରିବି ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯାଇଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଏପରି ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଯଦି ପ୍ରତିଦିନ ଶୁଣିବାକୁ ଚାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। Thank you. Jay Jagannath.